ଗ୍ରାମ ପଞ୍ଚାୟତ ରାଉତରାପୁରରେ ସେବା ଓ ସ୍ୱାଭିମାନ ସଂଗ୍ରାମକୁ ପ୍ରାଥ୍ୟ କରି ବିଜୁ ଜନତା ଦଳ ତରଫରୁ ପହଙ୍ଗା ଗ୍ରାମ ପଞ୍ଚାୟତରେ ବିରାଟ ଶୋଭାଯାତ୍ରା ବାହାରି ଗ୍ରାମ ପଞ୍ଚାୟତ ପରିକ୍ରମା କରି ଗ୍ରାମର ମଝିସ୍ଥଳରେ ରସପୁର ବ୍ଲକ ବିଜେଡି ସଭାପତି ବିଜୟ ଘଡ଼ାଇଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଏକଜୁଟ ହୋଇ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। କୋରେଇବାସୀଙ୍କର ସୁଖ ଦୁଃଖର ସାଥୀ ଭବପ୍ରସାଦ ଦାସ ଲଲ ଭାଇ ଯୋଗଦେଇ କହିଲେ, ଆମେ ଆପଣମାନଙ୍କ ସହିତ ରହିଛୁ, ରହିବୁ ଏବଂ ରହିଥିବୁ। ଏ ହେଉଛି ଆମର ଚିର ପ୍ରତିଶ୍ରୁତି। ଏ ସମ୍ବର୍ଦ୍ଧନା ସଭାରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଦାସ ଫାଉଣ୍ଡେସନର କୋର୍ଡିନେଟର ପ୍ରଶାନ୍ତ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ପ୍ରକାଶ ନାୟକ, ଜିଲ୍ଲା ପୂର୍ବତନ ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ଜିଲ୍ଲା ମହିଳା ଉପସଭାନେତ୍ରୀ ତପସ୍ୱିନୀ ଶତପଥୀ, ବିଜୁ ଜନତା ଦଳ ସଭାପତି ବିଜୟ ଘଡ଼ାଇ, ଗୋବର୍ଦ୍ଧନ ସାହୁ, ବେଣୁଧର ବେହେରା, ଅଭୟ ପଣ୍ଡା, ଅଭିମନ୍ୟୁ ବ୍ରହ୍ମ, ଗେଲ୍ଲା ଦାସ, ଶଙ୍କର ବେହେରା, ବଳରାମ ସାହୁ, ଜଗନ୍ନାଥ ସାହୁ, ଗୋଲକ ବ୍ରହ୍ମ, ବୀରକିଶୋର ସାହୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁର ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।